ଯେତେ ମାଟି ବାହାର କରୁଛନ୍ତି, ସେତେ ଧସୁଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲରେ ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 40 ଜଣ ଶ୍ରମିକ। ସେମାନଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଶ୍ରମିକମାନେ 50 ମିଟର ତଳେ ରହିଥିବା ବେଳେ 20 ମିଟର ମାଟି ଖୋଳା ସରିଛି। ଆଉ 30 ମିଟର ଖୋଳିଲେ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଏଥିପାଇଁ ଜୋରସୋରରେ ଚାଲିଛି କାମ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଯବାନ ଲାଗିଛନ୍ତି। କୁହାଯାଉଛି କି ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହେବ। କିନ୍ତୁ ଏଥିରେ ଆଉ ଏକ ସମସ୍ୟା ହେଉଛି, ଯେତିକି ମାଟି ବାହାର କରାଯାଉଛି, ପୁଣି ସେତିକି ମାଟି ଧସୁଛି। ତେଣୁ ଡ୍ରିଲ୍ କରି ହୋମ୍ ପାଇପ୍ ମାଧ୍ୟମରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଇଛି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ପାଇପ୍ ଯୋଗେ ପାଣି, ଖାଦ୍ୟ, ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସମସ୍ତ ଶ୍ରମିକ ସୁସ୍ଥ ଥିବା ଜଣାପଡ଼ିଛି। ଶ୍ରମିକଙ୍କୁ କିଭଳି ତ୍ୱରିତ ଏବଂ ସୁରକ୍ଷିତ ଉଦ୍ଧାର କରାଯିବ, ତା ଉପରେ ଫୋକସ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହୁଆ ମୋଇତ୍ରଙ୍କୁ ନୂଆ ଦାୟିତ୍ୱ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ବିବାଦକୁ ଆସିଥିବା କୃଷ୍ଣାନଗର ସାଂସଦଙ୍କୁ ତୃଣମୂଳ କଂଗ୍ରେସ ଦେଇଛି ନୂଆ ଦାୟିତ୍ୱ। ମହୁଆଙ୍କୁ କୃଷ୍ଣାନଗର ଜିଲ୍ଲାର ଟିଏମ୍ସି ସଭାପତି ନିଯୁକ୍ତ ଦେଇଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ଆଉ 15 ଜିଲ୍ଲା ପାଇଁ ମଧ୍ୟ ସଭାପତି ନିଯୁକ୍ତି ଦେଇଛି ତୃଣମୂଳ କଂଗ୍ରେସ। ନୂଆ ନିଯୁକ୍ତି ପାଇଁ ପାର୍ଟି ମୁଖ୍ୟ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହୁଆ ମୋଇତ୍ର। ହୀରାନନ୍ଦିନୀ ଗ୍ରୁପଠାରୁ ଟଙ୍କା ନେଇ ମହୁଆ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଥିବାର ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଲୋକସଭା ସଦାଚାର କମିଟି ଏହା ଉପରେ ଅନୁଧ୍ୟାନ କରି ମହୁଆଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିବାକୁ ଅନୁମୋଦନ କରିଛି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କର ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ରହିଛି। ଦୁବାଇରୁ ମହୁଆଙ୍କ ଲୋକସଭା ଇମେଲ୍ 47 ଥର ଲଗ୍ଇନ୍ ହୋଇଛି। ଫ୍ରଣ୍ଟଲାଇନ୍ ପଲିଟିକ୍ସକୁ ଆସିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍। ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ କ୍ୟାମେରନ୍ଙ୍କୁ ବିଦେଶ ମନ୍ତ୍ରୀ ପଦରେ ଅବସ୍ଥାପିତ କରାଇଛନ୍ତି। 2010ରୁ 2016 ଯାଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ଡେଭିଡ୍ କ୍ୟାମେରନ୍। ତେବେ ବ୍ରେକ୍ଜିଟ୍ ସପକ୍ଷରେ ଜନମତ ସଂଗ୍ରହ କରିବା ବିଫଳ ହେବା ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ ଜେମ୍ସ କ୍ଲେଭରଲି। ଥିଲେ ବିଦେଶର ବୈଦେଶିକ ସଚିବ ବା ବିଦେଶ ମନ୍ତ୍ରୀ ବ୍ରିଟେନର। ବ୍ରିଟେନରେ ପାଲେଷ୍ଟାଇନ ସପକ୍ଷରେ ରାଲିକୁ ନେଇ ପୋଲିସକୁ ସମାଲୋଚନା କରିଥିଲେ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ୍। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ରିଷି ସୁନକ ସୁଏଲାଙ୍କୁ ଗୃହମନ୍ତ୍ରୀ ପଦରୁ ହଟାଇ ଦେଇଛନ୍ତି। ବିଦେଶ ମନ୍ତ୍ରୀ ଥିବା ଜେମ୍ସ କ୍ଲେଭରଲିଙ୍କୁ ଗୃହମନ୍ତ୍ରୀ କରାଯାଇଥିବା ବେଳେ ବିଦେଶ ମନ୍ତ୍ରୀ ହୋଇ ବ୍ରିଟେନର ଆଗଧାଡ଼ି ରାଜନୀତିକୁ ଫେରିଛନ୍ତି ଡେଭିଡ୍ କ୍ୟାମେରନ୍। ନଦୀ ବାଲିରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। କାଠଯୋଡ଼ି ନଦୀ ବାଲିରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ର କଲ୍ୟାଣନଗର ଅଞ୍ଚଳର ସାହିଲ। ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ ସାହିଲ। ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ସିଏମ୍ସି କାଉନସିଲ୍ ବୈଠକରେ ହୋ ହାଲ୍ଲା, ହଟ୍ଟଗୋଳ। କଟକ ହାଡ଼ିଆପଠାର 100 ଏକର ସରକାରୀ ଜମିକୁ ଜାଲିଆତି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର କର୍ପୋରେଟରମାନେ ମେୟରଙ୍କୁ ଘେରିଛନ୍ତି। ସିଏମ୍ସି କାଉନସିଲ୍ ବୈଠକରେ ହୋ ହାଲ୍ଲା, ହଟ୍ଟଗୋଳ। କଟକ ହାଡ଼ିଆପଠାର 100 ଏକର ସରକାରୀ ଜମିକୁ ଜାଲିଆତି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର କର୍ପୋରେଟରମାନେ ମେୟରଙ୍କୁ ଘେରିଛନ୍ତି। ଜମି କେଳେଙ୍କାରୀରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ କରି ଏହାର ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ କର୍ପୋରେଟର। ସେପଟେ ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା କହିଛନ୍ତି ମେୟର। ହାଡ଼ିଆପଠା ଜମି ଜାଲିଆତି ସହିତ ଛତ୍ରବଜାର ପିଣ୍ଡି ଆବଣ୍ଟନରେ ହୋଇଥିବା ଅନିୟମିତତା, ସହରର ମଶା ସମସ୍ୟା ଆଦି ପ୍ରସଙ୍ଗରେ ମଧ୍ୟ ମେୟର ଏବଂ କମିଶନରଙ୍କୁ ଘେରିଛନ୍ତି ବିରୋଧୀ କର୍ପୋରେଟର। ସେପଟେ ବିରୋଧୀ କର୍ପୋରେଟରଙ୍କ ପ୍ରଶ୍ନର ଉତ୍ତର ନ ରଖି କାଉନସିଲ ବୈଠକ ଅଧାରୁ ଚାଲି ଆସିଥିଲେ ମେୟର ଓ କମିଶନର। ଏହାକୁ ବିରୋଧ କରି କଂଗ୍ରେସ ଏବଂ ବିଜେପିର କର୍ପୋରେଟରମାନେ ବୈଠକ ହଲ୍ରେ ଧାରଣା ଦେଇଛନ୍ତି। ଜମି ଜାଲିଆତିର ଜବାବ ନ ଦେବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ କହିଛନ୍ତି। ହିନ୍ଦୀ ଭାଷାଭାଷୀଙ୍କ ପ୍ରମୁଖ ପର୍ବ ଛଟ୍ ପାଇଁ ସମସ୍ତେ ହୋଇଛନ୍ତି ଘରମୁହାଁ। ଆଉ ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଟ୍ରେନ୍ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ବିହାର ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଷ୍ଟେସନଗୁଡ଼ିକରେ ପ୍ରବଳ ଭିଡ଼। ଟ୍ରେନ୍ରେ ଯିବା ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼ ଲାଗୁଛି। ଏଥିସହିତ ଟ୍ରେନ୍ରେ ଯିବା ପାଇଁ ଲୋକମାନେ ଅପେକ୍ଷା କରି ରହୁଥିବାର ଦେଖିବାକୁ ମିଳିଛି।
ସେଥିପାଇଁ ଟ୍ରେନ୍ଗୁଡ଼ିକରେ ମଧ୍ୟ ଯାତ୍ରୀମାନେ ପ୍ରବଳ ଭିଡ଼ ଲଗାଉଛନ୍ତି। ସାଧାରଣତଃ ବିହାର ଏବଂ ଉତ୍ତରପ୍ରଦେଶରେ ଛଟ୍ ପର୍ବକୁ ଅତ୍ୟନ୍ତ ନିଷ୍ଠାର ସହିତ ଲୋକମାନେ ପାଳନ କରିଥାନ୍ତି। ଏହି ଅବସରରେ ସେମାନେ ଛଟ୍ ଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତି। ଘରଠାରୁ ବାହାରେ ରହୁଥିବା ଲୋକମାନେ ଛଟ୍ ପର୍ବ ପାଇଁ ନିଶ୍ଚୟ ଆସି ଘରେ ପହଞ୍ଚିଥାନ୍ତି। ତେଣୁ ବିହାରରେ ଛଟ୍ ପର୍ବ ଅତି ଧୁମଧାମରେ ପାଳନ କରାଯାଇଥାଏ। ସେଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ବିହାର ଆସିବା ପାଇଁ ଟ୍ରେନ୍ରେ ପ୍ରବଳ ଭିଡ଼ ରହିଛି। ଛଟ୍ ପର୍ବକୁ ଆଖି ଆଗରେ ରଖି ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛି। ଏହି ଟ୍ରେନ୍ ପୁରୀରୁ ପାଟନା ପର୍ଯ୍ୟନ୍ତ ଚଳାଚଳ କରୁଛି। ସପ୍ତାହରେ ପ୍ରତିଦିନ ପୁରୀରୁ ପାଟନା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ପୁଣି ଜୋରଦାର ହେଲା ଦିବ୍ୟାଙ୍ଗମାନଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ଦାବି। ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ଏମାନଙ୍କ ମଧ୍ୟରେ ଅନେକ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ଅଛନ୍ତି। ମାତ୍ର ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ ଅନେକ ଦିବ୍ୟାଙ୍ଗ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା, ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ପ୍ରବେଶ ଅନୁମତି ଦେବା ଆଦି ହୋଇଛି। ଏଥିସହିତ ସମ୍ପୂର୍ଣ୍ଣ ଚାଲିପାରୁନଥିବା ଭକ୍ତଙ୍କୁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ କରି ଦିବ୍ୟାଙ୍ଗ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସହଯୋଗ କରାଯାଉ ବୋଲି ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ପକ୍ଷରୁ ଦାବି କରାଯାଇଛି। ସେପଟେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କିଛି ବର୍ଷ ପୂର୍ବରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଉତ୍ତର ଦ୍ୱାର ନିକଟରେ ର୍ୟାମ୍ପ ରହିବା ସହିତ ସ୍ୱତନ୍ତ୍ର ଭାବରେ କାଠରେ ହ୍ୱିଲ୍ ଚେୟାର କରାଯାଇଥିଲା। ମାତ୍ର ପରମ୍ପରାକୁ ଆଳ କରି ତାହା ସଫଳ ହେଲା ନାହିଁ। ତେବେ ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜିର ଶିଶୁ କାଲିର ଭବିଷ୍ୟତ। କୁହାଯାଏ, ଶିଶୁ ହସିଲେ ହସିବ ଦେଶ। ଏଥିପାଇଁ ସାରା ଦେଶରେ ପାଳିତ ହୋଇଥାଏ ଶିଶୁ ଦିବସ। ଚଳିତ ବର୍ଷ ଶିଶୁ ଦିବସର ଦିନକ ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ। ଟାଇମ୍ ଟୁ ସାଇନ୍ ଅନୁଷ୍ଠାନ ପକ୍ଷରୁ ଫେରନ୍ତା କି ମୋ ପିଲାଦିନ କାର୍ଯ୍ୟକ୍ରମ ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନ୍ୟ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଅତିଥିମାନେ ଏହି ଅବସରରେ ନିଜ ପିଲାଦିନର ଅନୁଭୂତି ବାଣ୍ଟିବା ସହିତ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଛନ୍ତି। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା 11 ଜଣଙ୍କୁ ଟାଇମ୍ ଟୁ ସାଇନ୍ କୁନି ପ୍ରତିଭା ସମ୍ମାନ ଏବଂ 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ Time to Shine Best Achievement Award ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶାର ଶିଶୁ ବିକାଶରେ କାର୍ଯ୍ୟରତ 10ଟି ସଂଗଠନକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଥର୍ମାଲ ଡ୍ରୋନ୍ କ୍ୟାମେରାର କମାଲ। ରାତିରେ ଅସୁସ୍ଥ ହାତୀ ଛୁଆର ଫଟୋ ଉଠାଇବାରେ ହେଲା ସକ୍ଷମ। ଅସୁସ୍ଥ ହୋଇଥିବା ମାତ୍ର 7 ମାସର ହାତୀ ଛୁଆ ଡାହାଣ ଗୋଡ଼ ତାର ଛୁଟେଇ ଚାଲୁଥିବା ବେଳେ ଅସୁସ୍ଥ ହାତୀ ଛୁଆକୁ ଦୁଇ ପଟୁ ଦୁଇଟି ହାତୀ ଜଗି କରି ରହିଥିବାର ଚିତ୍ର ସ୍ପଷ୍ଟ ଭାବରେ ରାତିରେ ଉଠାଇଛି ଥର୍ମାଲ ଡ୍ରୋନ୍ କ୍ୟାମେରା। ଏହି ବିରଳ ଚିତ୍ର ହେଉଛି କେନ୍ଦୁଝର ସଦର ରେଞ୍ଜ ମଇଦାନକେଲ ସଂରକ୍ଷିତ ଜଙ୍ଗଲର। ଏହା ଜାଣିବା ପରେ ହାତୀ ଛୁଆର ଚିକିତ୍ସା ପାଇଁ ତତ୍ପର ହୋଇପଡ଼ିଛି ବନ ବିଭାଗ। ବନ ବିଭାଗ ଅସୁସ୍ଥ ହାତୀ ଛୁଆକୁ ପୁନଃ ଠାବ କରିବାକୁ ଚେଷ୍ଟା କରୁଛି। ଗତ 2 ଦିନ ଧରି ଏଥିପାଇଁ ବନ ବିଭାଗ ଦୁଇଟି ଥର୍ମାଲ ଡ୍ରୋନ୍ କ୍ୟାମେରା, 15ଟି ହାତୀ ସ୍କ୍ୱାଡ୍ ଏବଂ ଗଜ ଉଦ୍ଧାରକାରୀ ଟିମ୍, 2 ଜଣ ଏସ୍ଏମ୍କୁ ନିୟୋଜିତ କରିଥିଲେ ସୁଦ୍ଧା ଅସୁସ୍ଥ ହାତୀ ଛୁଆକୁ ଠାବ କରାଯାଇପାରିନାହିଁ। ମୁଖ୍ୟତଃ 12 ଟିକିଆ ହାତୀ ଦଳରେ ଥିବା ମାଇ ହାତୀମାନେ ଏହି ଅସୁସ୍ଥ ହାତୀ ଛୁଆର ପାଖ ଛାଡ଼ୁନଥିବାରୁ ବନ ବିଭାଗ ପାଇଁ ଅସୁସ୍ଥ ହାତୀ ଛୁଆର ଚିକିତ୍ସା ସମ୍ଭବ ହୋଇପାରୁନାହିଁ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି। ପରୀକ୍ଷା ବାତିଲକୁ ନେଇ ବ୍ରହ୍ମପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଭୁବନେଶ୍ୱର ନିଟ୍ ଜୋନ୍ ନାମକ ଘରୋଇ ଶିକ୍ଷାନୁଷ୍ଠାନରେ ଏତଲା, ଦୁଇ କର୍ମଚାରୀ ଅଟକ ଅଛନ୍ତି। ଅଭିଯୋଗ ଅନୁସାରେ ବ୍ରହ୍ମପୁର ସରକାରୀ ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟରେ ଏକ ସ୍କଲାରସିପ୍ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 300ରୁ ଅଧିକ ପିଲା ନିର୍ଦ୍ଧାରିତ ସମୟରେ କଲେଜରେ ପହଞ୍ଚିଥିଲେ। ହଲ୍ରେ ବସି ଓଏମ୍ଆର୍ ପେପର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବା ପରେ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରିଦେଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ନିଟ୍ ଜୋନ୍ ସଂସ୍ଥା ନାଁରେ ଥାନାରେ ଅଭିଯୋଗ ଦେବା ପରେ ସେମାନେ ନିଷ୍ପତ୍ତି ନେଇଥିଲେ। ସେପଟେ ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଟାଉନ ଥାନାରେ ନିଟ୍ ଜୋନ୍ ସଂସ୍ଥା ନାଁରେ ଏତଲା ଦେଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ବିଧିବଦ୍ଧ ଭାବରେ ସୂଚନା ନ ଦେଇ ପରୀକ୍ଷା କରାଉଥିଲେ ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣା ମହାବିଦ୍ୟାଳୟର ମର୍ଯ୍ୟାଦା ହାନି କରୁଛି ବୋଲି କହିଛନ୍ତି। ପୋଲିସ ଦୁଇ ଜଣ ମହିଳା କର୍ମଚାରୀଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା କରିଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସୁନୟନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ପଦ୍ମାବତୀ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଗୁରୁ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦ୍ୱିତୀୟ ପଦ୍ମାବତୀ ସମ୍ମାନରେ ସମ୍ମାନିତ କରାଯିବା ସହିତ ମାନପତ୍ର ପ୍ରଦାନ କରାଯାଇଛି। ସୁନୟନା ଚାରିଟେବଲ ଟ୍ରଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଲୀନା ନନ୍ଦ ଏକକ ଅଭିନୟ ପରିବେଷଣ କରିଥିଲେ। ଏଥିସହିତ କୋଲକାତାର ଆଦ୍ରିଜା ବିଶ୍ୱାସ ଭାରତନାଟ୍ୟମ, ଶୈବାଳୀ ରାଉତ କଥକ, ଅଭିପ୍ସା ପତି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୀତ ଗୋବିନ୍ଦ ଅନୁଷ୍ଠାନ ପକ୍ଷରୁ ଅନିଶା ଅନୁକମ୍ପା ଏବଂ ପ୍ରାଚୀ ମିଶ୍ର ଯୁଗଳବନ୍ଦୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଆୟୋଜିତ ନୃତ୍ୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ଉତ୍ସବରେ ଉତ୍କଳ ସଂସ୍କୃତି।